ଶ୍ରୀକୃଷ୍ଣ କହିଛନ୍ତି, ପ୍ରତିଦିନ ସକାଳୁ ଏହି ତିନୋଟି କାମ କରିବା ଦ୍ୱାରା ଦାରିଦ୍ର୍ୟ ଦୂର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଏପରି ତିନୋଟି ମନ୍ତ୍ର ବିଷୟରେ କହିବୁ, ଯାହାକୁ ମଣିଷ ସକାଳୁ ଉଠିବା ସମୟରେ, ଭଗବାନଙ୍କ ପୂଜା କରିବା ସମୟରେ ଏବଂ ସ୍ନାନ କରିବା ସମୟରେ ଉଚ୍ଚାରଣ କରିବା ଉଚିତ। ଏହି ମନ୍ତ୍ର ଗୁଡ଼ିକର ଉଚ୍ଚାରଣ କରିବା ଦ୍ୱାରା ସେମାନଙ୍କ ଜୀବନରେ ସକାରାତ୍ମକରେ ଭରି ଯାଇଥାଏ। ସେମାନେ ଜୀବନରୁ ଦୁଃଖ ଦାରିଦ୍ର୍ୟ ଦୂର ହୋଇଯାଇଥାଏ ଏବଂ ଏହା ସହିତ ମଧ୍ୟ ନିରାଶା ସମାପ୍ତ ହୋଇଯାଇଥାଏ। ଶାସ୍ତ୍ରରେ ଏହା କୁହାଯାଇଛି କି ଆମ ଶରୀର ସମସ୍ତ ଧର୍ମକୁ ପାଳନ କରିବାର ଏକ ସାଧନା ଅଟେ। ଏଥିପାଇଁ ଯଦି ଆମ ଶରୀର ସୁସ୍ଥ ରହିବ, ତାହେଲେ ଆମେ ସମସ୍ତ କର୍ତ୍ତବ୍ୟ ଏବଂ ଧର୍ମକୁ ଠିକ୍ ଭାବରେ ପାଳନ କରିପାରିବା। ସେଥିପାଇଁ ଆମ ଶାସ୍ତ୍ରରେ ସକାଳରୁ ଜଲ୍ଦି ଉଠିବାକୁ କୁହାଯାଇଛି। କିନ୍ତୁ ଆଜିକାଲିର ମଣିଷମାନଙ୍କର ଦିନଚର୍ଯ୍ୟା ବହୁତ ବିଚିତ୍ର ହୋଇଯାଇଛି। ଶୀଘ୍ର ଉଠିବା ଦ୍ୱାରା ଆପଣଙ୍କ ମଧ୍ୟରେ ସକାରାତ୍ମକ ସଞ୍ଚାର ହୋଇଥାଏ। ଏକ ବର୍ଣ୍ଣରେ କୁହାଯାଇଛି କି ଯେଉଁ ଲୋକେ ସକାଳୁ ଶୀଘ୍ର ଉଠିଥାନ୍ତି, ସେମାନେ କେବଳ କିଛି ସମୟ ପାଇଁ ନୁହେଁ, ଜୀବନ ସାରା ଖୁସିରେ ରହିଥାନ୍ତି। ଆଜିକାଲି ମଣିଷର ଶୋଇବା ଏବଂ ଉଠିବାର କୌଣସି ଏକ ନିଶ୍ଚିନ୍ତ ସମୟ ନାହିଁ। ସେମାନେ ମଧ୍ୟ ଏହା ଉପରେ ଧ୍ୟାନ ଦିଅନ୍ତି ନାହିଁ କି ସକାଳୁ ଉଠି ସେମାନଙ୍କୁ କି କାମ କରିବାକୁ ହେବ, ଯାହାଦ୍ୱାରା ସେମାନଙ୍କ ଦିନର ଆରମ୍ଭ ଶୁଭ ହେବା ସହିତ ସମ୍ପୂର୍ଣ୍ଣ ଦିନଟି ଶୁଭମୟ ହେବ। ଦର୍ଶକ ବନ୍ଧୁ, ଆମେ ପୁରା ଦିନ ଆମେ କିପରି ବ୍ୟତୀତ କରିଥାଉ, ଏହା ଆମ ଉପରେ ହିଁ ନିର୍ଭର କରିଥାଏ। ଆମର ଆରମ୍ଭ ଯେତେ ଶୁଭ, ଆମର ସମ୍ପୂର୍ଣ୍ଣ ଦିନଟି ସେହିପରି ମଙ୍ଗଳ ହୋଇଥାଏ। ତେବେ ଆସନ୍ତୁ ଆଜି ଆମେ ଜାଣିବା ସେହି ତିନୋଟି କାମ କ'ଣ, ଯାହାକୁ ସକାଳୁ ଉଠି ଆମକୁ କରିବା ଉଚିତ ଏବଂ ଏହା ସହିତ ଆମେ ମଧ୍ୟ ଜାଣିବା କି କେଉଁ ମନ୍ତ୍ରକୁ ସକାଳେ ଉଚ୍ଚାରଣ କରିବା ଉଚିତ। ଆମେ ବୃଦ୍ଧ ଲୋକଙ୍କୁ ଠାରୁ କହୁଥିବାର ଶୁଣିଥିବାର କି ସକାଳେ ଶୀଘ୍ର ଉଠିବା ଦ୍ୱାରା କେଉଁ ଫାଇଦା ହୋଇଥାଏ। ଆମେ ସମସ୍ତଙ୍କୁ ସକାଳୁ ଶୀଘ୍ର ଉଠିବାର ଫାଇଦା ଜାଣିବା ଆବଶ୍ୟକ। ସକାଳର ସମୟ ଦିନର ସବୁଠାରୁ ଉତ୍ତମ ସମୟ ଅଟେ। ଯେତେବେଳେ ଆପଣ ନିଜକୁ ତାଜା ବା ଉର୍ଜାବାନ ଅନୁଭବ କରନ୍ତି, ସେତେବେଳେ ଆପଣଙ୍କୁ ସେତିକି ସମୟ ପ୍ରାୟ ପ୍ରାପ୍ତ ହୋଇଥାଏ। ସେଥିରେ ଆପଣ ନିଜର କାର୍ଯ୍ୟ ଆରାମରେ କରନ୍ତି। ସକାଳର ସମୟରେ ଆପଣ ବିଚଳିତ ନ ହୋଇ ସବୁ କାର୍ଯ୍ୟ ସୁରୁଖୁରୁରେ ସମାପ୍ତ କରିପାରନ୍ତି। ଆପଣ ସେହି ଦିନ ପାଇଁ ଅନେକ ଯୋଜନା ସଠିକ୍ ଢଙ୍ଗରେ କରିପାରିବେ। ସକାଳ ସମୟରେ ଆପଣ ମାନସିକ ରୂପରେ ସୁସ୍ଥ ଅନୁଭବ କରିବେ। ସକାଳେ ଖୁବ୍ ଶୀଘ୍ର ଉଠିବା ଦ୍ୱାରା ଆମେ ସବୁ କାର୍ଯ୍ୟ ଆରାମରେ ସମ୍ପନ୍ନ କରିପାରୁ। ଏହା ସହିତ ପର୍ଯ୍ୟାପ୍ତ ସମୟ ବ୍ୟାୟାମ ପାଇଁ ମଧ୍ୟ ସମୟ ମିଳିଯାଇଥାଏ। ପ୍ରତ୍ୟେକ ଦିନ ସକାଳୁ ଉଠି ଆମେ ବ୍ୟାୟାମ, ଯୋଗ ଆଦି କରିପାରିବା। ଏହାଦ୍ୱାରା ଆମ ସ୍ୱାସ୍ଥ୍ୟ ଉପରେ ଉତ୍ତମ ପ୍ରଭାବ ପଡ଼ିଥାଏ। ଏହାଛଡ଼ା ବ୍ୟସ୍ତ ନ ହୋଇ ଆମେ ଅଫିସ ଯିବା ପାଇଁ ପ୍ରସ୍ତୁତ କରିପାରୁ। ଆସନ୍ତୁ ଜାଣିବା କି ସକାଳୁ ଖୁବ୍ ଶୀଘ୍ର ଉଠିବା ଦ୍ୱାରା କ'ଣ କ'ଣ ଫାଇଦା ମିଳିଥାଏ। ଆମର ହିନ୍ଦୁ ସମାଜରେ ବ୍ରହ୍ମ ମୁହୂର୍ତ୍ତରେ ଉଠି ନିଜର ଦିନକୁ ଆରମ୍ଭ କରିବା ହିଁ ସର୍ବଶ୍ରେଷ୍ଠ ବୋଲି ମାନି ନିଆଯାଇଛି। ଯଦି ଆପଣ ସକାଳୁ ଶୀଘ୍ର ଉଠି ପାରୁନାହାନ୍ତି, ତାହେଲେ ଆପଣ ରାତିରେ ଜଲ୍ଦି ଶୋଇବାକୁ ପ୍ରୟାସ କରନ୍ତୁ। ପ୍ରତିଦିନ ସକାଳୁ ଉଠି ନିଜର ଦୁଇ ହାତକୁ ଯୋଡ଼ି ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। କରାଗ୍ରେ ବସନ୍ତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏହାର ଅର୍ଥ ହେଉଛି ହାତର ଅଗ୍ରଭାଗରେ ମାତା ଲକ୍ଷ୍ମୀଙ୍କର, ଗତ ମଧ୍ୟଭାଗରେ ମାତା ସରସ୍ୱତୀଙ୍କର, ମୂଳରେ ନାରାୟଣଙ୍କ ବାସ କରିଥାନ୍ତି। ସେଥିପାଇଁ ଯଦି ଆପଣ ପ୍ରତିଦିନ ସକାଳୁ ଉଠି ନିଜର ହାତକୁ ଦର୍ଶନ କରିବେ, ତାହେଲେ ଆପଣ ଦିନ ଶୁଭମୟ ହେବା ସହିତ ଆପଣଙ୍କ ଜୀବନରୁ ଦାରିଦ୍ର୍ୟ ଦୁଃଖ ସବୁ ଦୂରେଇ ଯିବ। ଏହାପରେ ଧରିତ୍ରୀ ମାତାକୁ ପ୍ରଣାମ କରି ତାଙ୍କୁ କ୍ଷମା ପ୍ରାର୍ଥନା କରି ତାଙ୍କ ଉପରେ ପାଦ ରଖନ୍ତୁ। ସକାଳୁ ଉଠି ଅଯଥା ସମୟ ନଷ୍ଟ ନ କରି ନିତ୍ୟ କାମକୁ ଶେଷ କରି ଦିଅନ୍ତୁ ଏବଂ ଗାଧୋଇବା ବେଳେ ଗଙ୍ଗା, ଯମୁନା, ସରସ୍ୱତୀ ନଦୀମାନଙ୍କ ନାମକୁ ଉଚ୍ଚାରଣ କରି ସ୍ନାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀର ସହ ଆପଣଙ୍କ ମନ ମଧ୍ୟ ପବିତ୍ର ହୋଇଯିବ। ଶୀଘ୍ର ଉଠିବା ଦ୍ୱାରା ଆପଣଙ୍କୁ ନିଜ ଦିନର ଯୋଜନା ପ୍ରସ୍ତୁତ କରିବା ପାଇଁ ପର୍ଯ୍ୟାପ୍ତ ସମୟ ପ୍ରାପ୍ତ ହେବ। ପୂର୍ବରୁ ଯୋଜନା ପ୍ରସ୍ତୁତ ହେବା ଦ୍ୱାରା ଆପଣଙ୍କୁ କାର୍ଯ୍ୟ ସମ୍ପନ୍ନ କରିବାରେ ଅସୁବିଧା ହୋଇନଥାଏ। ଏହାଛଡ଼ା ଯେତେବେଳେ ଆପଣ ଶୀଘ୍ର ଉଠିଥାନ୍ତି, ଆପଣଙ୍କ ପାଖରେ ସେତିକି ସମୟ ରହିଥାଏ, ଯେତିକି ସମୟ ଆପଣଙ୍କ ନିଜ ସମୟ ଉପଯୋଗ ନିଜକୁ ଚିନ୍ତାରୁ ମୁକ୍ତି ପାଇଁ କରିପାରିବେ। ଏହାଦ୍ୱାରା ଆପଣ ଶାନ୍ତ ମନରେ କୌଣସି କାର୍ଯ୍ୟ ଆରମ୍ଭ କରିପାରିବେ। ସକାଳୁ ଉଠି ତମ୍ବା ପାତ୍ରରୁ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରିବା ବହୁତ ଶୁଭ ହୋଇଥାଏ। ସକାଳୁ ଉଠି ସ୍ନାନ କରିବା ପରେ ସମସ୍ତ ଗୁରୁଜନଙ୍କ ପାଦ ସ୍ପର୍ଶ କରିବା ଦ୍ୱାରା ସମସ୍ତ ପ୍ରକାର ଦାରିଦ୍ର୍ୟ, ଦୁଃଖ, ନିରାଶା ଆଦିରୁ ଦୂର ହୋଇଯିବା ସହିତ ଆପଣଙ୍କ ମନ ଦିନସାରା ପ୍ରସନ୍ନ ରହିଥାଏ।